ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବେଲପତ୍ର ଶିବ ପୂଜାରେ କାହିଁକି ଗୁରୁତ୍ୱପୂର୍ଣ୍ଣ, କ'ଣ ତା'ର ରହସ୍ୟ? ସନାତନ ଧର୍ମରେ ଶ୍ରାବଣ ମାସ ଅର୍ଥାତ୍ ଶ୍ରାବଣ ଅତି ପବିତ୍ର ମାସରେ ବିବେଚନା କରାଯାଏ। ଏହା ଭଗବାନ ଶିବଙ୍କର ସବୁଠାରୁ ପ୍ରିୟ ମାସ ତ୍ରିଶୂଳ ମଧ୍ୟରୁ ଅନ୍ୟତମ। ଏହି କାରଣରୁ ଭକ୍ତମାନେ ମହାଦେବଙ୍କୁ ଖୁସି କରିବା ପାଇଁ ଶ୍ରାବଣ ମାସରେ ପ୍ରାର୍ଥନା କରିଥାନ୍ତି। ଭୋଳାଶଙ୍କରଙ୍କ ପୂଜାରେ ଅନେକ ସାମଗ୍ରୀ ବ୍ୟବହୃତ ହୁଏ, କିନ୍ତୁ ଆପଣ ଜାଣିଛନ୍ତି କି ଆପଣ କୌଣସି ପୂଜା ସାମଗ୍ରୀ ନଥିଲେ ମଧ୍ୟ ଆପଣ କେବଳ ତିନୋଟି ପତ୍ର ସହିତ ପ୍ରଭୁ ଭୋଳାନାଥଙ୍କୁ ଆପଣ ଖୁସି କରିପାରିବେ? ତେବେ ଜଳ ଅଭିଷେକ ଏହି ଶ୍ରାବଣ ମାସରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭୁଙ୍କ ଏକ ପତ୍ର ଅର୍ପଣ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ସଂସ୍କୃତରେ ବେଲପତ୍ରକୁ ବିଲଭା ପତ୍ର କୁହାଯାଏ। ଭଗବାନ ଶିବଙ୍କ ପାଇଁ ଏହା ଅତ୍ୟନ୍ତ ପ୍ରିୟ ଅଟେ। ଶାସ୍ତ୍ର ଅନୁଯାୟୀ ଭଗବାନ ଶଙ୍କରଙ୍କ ମସ୍ତିଷ୍କକୁ ବେଲ ଏବଂ ପାଣି ଦ୍ୱାରା ଥଣ୍ଡା ରଖାଯାଇଥାଏ। ସେମାନଙ୍କୁ ପୂଜାରେ ବ୍ୟବହାର କରିବା ଖୁବ୍ ଶୀଘ୍ର ସେ ଖୁସି ହୋଇଥାନ୍ତି। ଶାସ୍ତ୍ର ଅନୁଯାୟୀ ଭଗବାନ ଶିବଙ୍କ ପୂଜାରେ ବେଲପତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟ ରହିଛି। ପଣ୍ଡିତଙ୍କ ଅନୁଯାୟୀ ଯଦି ଶିବ ପୂଜାରେ କିଛି ନଥାଏ, ତେବେ କେବଳ ଏକ ବେଲପତ୍ର ଯଥେଷ୍ଟ ବୋଲି ବିଶ୍ୱାସ କରାଯାଏ। ଯଦି ସବୁକିଛି ଅଛି କିମ୍ବା ଆପଣଙ୍କ ପାଖରେ ବେଲପତ୍ର ନାହିଁ, ତେବେ ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଚାହୁଁଥିବେ ଯେ ଶେଷରେ ଉପାସନାରେ ଦିଆଯାଇଥିବା ତିନି ପତ୍ର ବିଶିଷ୍ଟ ବେଲପତ୍ର କାହିଁକି ଗୁରୁତ୍ୱପୂର୍ଣ୍ଣ। କିମ୍ବଦନ୍ତୀ ଅନୁଯାୟୀ ଯେତେବେଳେ ଭଗବାନ ଶିବ ମହାସାଗରରେ ବିଷ ଖାଇଥିଲେ, ସେତେବେଳେ ତାଙ୍କ ଗଳା ଅତ୍ୟନ୍ତ ବିଷାକ୍ତ ହୋଇଯାଇଥିଲା ଏବଂ ସେ ବେଲପତ୍ରକୁ ଖାଇଥିଲେ। ବେଲପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଛି, ତେଣୁ ବିଷାକ୍ତ ପ୍ରଭାବକୁ ବେଲପତ୍ର ହ୍ରାସ କରିଥିଲା। ବିଶ୍ୱାସ କରାଯାଏ ଯେ ସେବେଠାରୁ ଭୋଳାନାଥଙ୍କୁ ବେଲପତ୍ର ଅର୍ପଣ କରିବା ପରମ୍ପରା ଆରମ୍ଭ ହୋଇଥିଲା। ସେହି ସମୟରେ ଅନ୍ୟ କିମ୍ବଦନ୍ତୀ ଅନୁଯାୟୀ ବେଲପତ୍ରର ତିନୋଟି ପତ୍ର ଭଗବାନ ଶିବଙ୍କର ତିନି ଆଖିର ପ୍ରତୀକ ବୋଲି କୁହାଯାଏ। ଅର୍ଥାତ୍ ଶିବଙ୍କର ରୂପ ହେଉଛି ବେଲପତ୍ର। ତେଣୁ ବେଲପତ୍ର ଅନେକ ପବିତ୍ର ଏବଂ ବେଲପତ୍ର ନଥିଲେ ଶିବ ପୂଜାର ମହତ୍ତ୍ୱ ନାହିଁ। ତ ଆଜି ଜାଣିଲେ ବେଲପତ୍ରର ରହସ୍ୟ, କ'ଣ ପାଇଁ ଚଢ଼ାଯାଏ ଶିବଙ୍କ ପାଖରେ ବେଲପତ୍ର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।